Good morning to all. ଆଜିର ନ୍ୟୁଜ୍ କ'ଣ ଅଛି ଟିକେ ପଢ଼ି ନେବା। ଏବିଭିପିର ସର୍ଭେ ରିପୋର୍ଟ, ଛାତ୍ରଛାତ୍ରୀମାନେ ପାଠରୁ ଦୂରେଇ ଗଲେଣି। ଠିକ୍ କଥା ହିଁ, ଏଇ ଯେଉଁ କରୋନା ମହାମାରୀ ପାଇଁ 2 ବର୍ଷ ହେଲା ପିଲାମାନେ ପାଠରୁ ପୁରା ଦୂରେଇ ଗଲେଣି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ୁଥିବା ଅଭିଯୋଗ, ସେମିଷ୍ଟାର ଫି, କୋର୍ସ ଫି ଛାଡ଼ ଦାବି। ଆମର ସେମିଷ୍ଟାର ଫି ଆଉ କୋର୍ସ ଫି ଏସବୁ ଛାଡ଼ କରିବା ପାଇଁ ମଧ୍ୟ ଦାବି ହୋଇଛି। କରୋନା ମହାମାରୀ ରାଜ୍ୟରେ ଶିକ୍ଷା କ୍ଷେତ୍ରକୁ ବହୁମାତ୍ରାରେ ପ୍ରଭାବିତ କରିଛି। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାରୁ ଦୂରେଇବାକୁ ଲାଗିଲେଣି। 2 ବର୍ଷ ଭିତରେ ଶିକ୍ଷା କ୍ଷେତ୍ର ଭୁଶୁଡ଼ି ପଡ଼ିଛି ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଅଭିଯୋଗ କରିଛି। ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଉଥିଲେ ମଧ୍ୟ ଏନେଇ ରାଜ୍ୟ ସରକାର କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଏକ ଦାୟିତ୍ୱବାନ ଛାତ୍ର ସଂଗଠନ ଭାବେ ଶିକ୍ଷା କ୍ଷେତ୍ରକୁ କିପରି ପୁଣି ମଜବୁତ କରିହେବ, ସେ ନେଇ ଏବିଭିପି ଉଦ୍ୟମ ଜାରି କରିଛି। ରାଜ୍ୟର ଛାତ୍ରଛାତ୍ରୀଙ୍କର ପ୍ରକୃତ ସମସ୍ୟା ବିଷୟ ଜାଣିବା ପାଇଁ ଏବିଭିପି ପକ୍ଷରୁ କରାଯାଇଥିବା ସର୍ଭେରେ 500ରୁ ଅଧିକ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରୁ 15,853ରୁ ଅଧିକ ଛାତ୍ରଛାତ୍ରୀ ମତ ଦେଇଥିଲେ। ସର୍ଭେ ଅନୁଯାୟୀ ସରକାର ଅନଲାଇନ୍ କ୍ଲାସ୍ରେ ସମ୍ପୂର୍ଣ୍ଣ ବିଫଳ ହେଉଥିବା ଜଣାପଡ଼ିଛି। ଶିକ୍ଷାଦାନ, ପରୀକ୍ଷା, ମୂଲ୍ୟାୟନରେ ଅସମର୍ଥ ହୋଇଛନ୍ତି। ଲୋକଙ୍କ ଜୀବନ ଜୀବିକା ଉପରେ କରୋନା ବହୁତ ପ୍ରଭାବ ପକାଇଥିବାରୁ ଛାତ୍ରଛାତ୍ରୀଙ୍କ ସେମିଷ୍ଟାର ଫି, କୋର୍ସ ଫି ଆଦି ସମ୍ପୂର୍ଣ୍ଣ ଛାଡ଼ କରିବାକୁ ଦାବି କରିଛନ୍ତି। ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ସମସ୍ତ ପେପର ଅନଲାଇନରେ କରିବା ସହ ପ୍ରଥମ ଓ ଦ୍ୱିତୀୟ ବର୍ଷର ବିଦ୍ୟାର୍ଥୀଙ୍କ ବିଷୟ ମଧ୍ୟ ସରକାର ଚିନ୍ତା କରନ୍ତୁ। ଯୁକ୍ତ 2 ପରୀକ୍ଷାର ମୂଲ୍ୟାୟନରେ ଦଶମ ପରୀକ୍ଷାରୁ 50% ମାର୍କ ନିଆଯାଉ। ରାଜ୍ୟ ସରକାରଙ୍କ ନିକଟରେ ଏମିତି 12 ଦଫା ଦାବି ରଖିଛି ଏବିଭିପି।